ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବଟକୃଷ୍ଣ ରାଉତରାୟ, ମୁଁ ବିଜେଡ଼ିର ଜଣେ ଛୋଟ କର୍ମୀ, ତୁମ୍ବାଣ୍ଡେସାହି ପଞ୍ଚାୟତ। ଆଉ ଆଜି ଏ ଯେଉଁ ଶୁଭ ମୁହୂର୍ତ୍ତରେ ଆମେ ଯେଉଁ ଖୁସି ଖବର ଶୁଣିଲୁ ଯେ ପ୍ରଶାନ୍ତ ବାବୁ ଆମର ଦ୍ୱିତୀୟ ଥର ପାଇଁ ଏଠି ବିଧାନସଭା ପ୍ରାର୍ଥୀ ହେଲେ, ଏଠି ଜଗତସିଂହପୁର ଜିଲ୍ଲାରେ ଖୁସିର ଲହର ଛୁଟି ଯାଇଛି ଏବଂ ଯେଉଁ ଅଧୁରା କାର୍ଯ୍ୟ ଥିଲା ତାକୁ ସେ ପୂର୍ଣ୍ଣାଙ୍ଗ କରିବେ ବୋଲି ଆମେ ସବୁ ପଞ୍ଚାୟତର ତୁମ୍ବାଣ୍ଡେଇସାର ସବୁ ଯୁବକର୍ମୀ ଏବଂ ଆମର ସରପଞ୍ଚ ସଭ୍ୟ ଏଠି ସମସ୍ତେ ଆମେ ଉପସ୍ଥିତ ରହି ପ୍ରଶାନ୍ତ ବାବୁକୁ ସ୍ୱାଗତ କରୁଛୁ ଏବଂ ନବୀନ ବାବୁଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ପାଣ୍ଡିଆନ ସାହେବକୁ ଆମେ ବି ତାଙ୍କୁ ଧନ୍ୟବାଦ ଦେଉଛୁ। ଯେହେତୁ ପ୍ରଶାନ୍ତ ବାବୁକୁ ଏଠି ପ୍ରାର୍ଥୀ କରିଛନ୍ତି, ଆମେ ସମସ୍ତେ ଖୁସି ଏବଂ ଏଇ ଖୁସି ଲହର ପଞ୍ଚାୟତ ସାରା ଛୁଟୁଛି।
ଗାଁ ଗାଁ କ'ଣ ପଚାରିବେ, କେମିତି କ'ଣ ଠିଆ ହେଇନ୍ତି ପ୍ରଶାନ୍ତ ଭାଇ, କ'ଣ ଗାଁ ଗାଁ ଲୋକ କେମିତି ଭୋଟ ମାଗିବେ, ସେ ବିଷୟରେ କହିବେ ଆଜ୍ଞା।
ଗାଁ ଗାଁରେ ପ୍ରଶାନ୍ତ ଭାଇ ସମସ୍ତଙ୍କ ଘରେ ଘରେ ପରିଚିତ ଏବଂ ସମସ୍ତଙ୍କ ଦୁଃଖ ସୁଖରେ ସବୁବେଳେ ସେ ଆସି ଉପସ୍ଥିତ ରହିଛନ୍ତି ଏବଂ ସରକାରୀ ଯୋଜନାକୁ ଏମିତି ଭାବରେ ସେ ସଫଳ କରିଛନ୍ତି ଜଗତସିଂହପୁର ବ୍ଲକ ଭିତରେ ଏବଂ ନାଉଗାଁ ବ୍ଲକ ଭିତରେ ଏବଂ ଜଗତସିଂହପୁର ମ୍ୟୁନିସିପାଲିଟି ଭିତରେ, ଯାହାକି ସାଧାରଣ ବର୍ଗର ଲୋକମାନେ ଏବଂ ମହିଳାମାନଙ୍କୁ ଏତେ ବାଟକୁ ସେମାନେ ପେଲିଛନ୍ତି ଏଇ ପ୍ରଶାନ୍ତ ବାବୁ ପଛପଟେ ରହିକିରି, ଯାହାକି ଏଠି ମହିଳା ଗ୍ରୁପ୍ ବି ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ।
ଆଜ୍ଞା।
ମୁଁ ସୁରେଶ ମହାନ୍ତି, ତୁମ୍ବାଣ୍ଡ ସାହି ବିଜୁ ଜନତା ଦଳର ସଭାପତି।
ଆଜି ପ୍ରଶାନ୍ତ ଭାଇ ଟିକେଟ୍ ପାଇଲା, ସେ ବିଷୟରେ କହିବେ ସାର୍।
ପ୍ରଶାନ୍ତ ଭାଇ ତ ଟିକେଟ୍ ପାଇବାଟା ସୁନିଶ୍ଚିତ ଥିଲା, ଆଉ ସେ ପାଇଲେ, ସେଥିପାଇଁ ଆମ ପଞ୍ଚାୟତବାସୀ ତରଫରୁ ବହୁତ ଆନନ୍ଦିତ ଆଉ ଖୁସି ଅଛୁ ଆମେ।
ଆପଣ ପଞ୍ଚାୟତ କ'ଣ ବୁଝେଇବେ? ପ୍ରଶାନ୍ତ ଭାଇ ଟିକେଟ୍ ପାଇଲା, କ'ଣ ବୁଝେଇବେ ଟିକେଟ୍?
ପ୍ରଶାନ୍ତ ଭାଇ ସବୁ କାମ କରିଛନ୍ତି ପଞ୍ଚାୟତର, ଏ ନିର୍ବାଚନ ମଣ୍ଡଳୀର। ସିଏ ଟିକେଟ୍ ପାଇଲେ ବୁଝେଇବ କ'ଣ? ସିଏ ଜିତିବେ ଆଉ ବୁଝେଇବ କ'ଣ?
ପ୍ରଶାନ୍ତ ଭାଇ କେମିତି କ'ଣ ଟିକେଟ୍, ଆଜି କେତେ ଖୁସି, କେତେ କ'ଣ?
ଆଜି ପଞ୍ଚାୟତବାସୀ ସମସ୍ତେ ବହୁତ ଖୁସି। ପଞ୍ଚାୟତର ମା ଭଉଣୀ, ଯେଉଁ ଯେଉଁ କର୍ମୀ ରହିଲେ, ବିଜେଡ଼ିର କର୍ମୀ ସମସ୍ତେ ବହୁତ ବହୁତ ଖୁସି।
ଆଜି ପଞ୍ଚାୟତ ଗାଡ଼ି ଧରି ବୁଲୁଛନ୍ତି ଆପଣ ପିଲାମାନେ, ସେ ବିଷୟରେ କହିବେ।
ସେଇ ଖୁସିରେ ଯେହେତୁ ଆମର ମାନ୍ୟବର ବିଧାୟକ ଯିଏ ଥିଲେ, ସେ ପୁଣି ଏଥିରୁ ପ୍ରାର୍ଥୀ ହେଇଛନ୍ତି, ସେଇ ଖୁସିରେ ଆଜି ସେଥିପାଇଁ ପଞ୍ଚାୟତ ସାରା ଆମେ ଗାଡ଼ି ବାଇକ୍ ଧରିକିରି ବୁଲିକିରି ତାର ଖୁସି ମନାଉଛୁ।
ମୁଁ ଭବାନୀ ଶଙ୍କର ଆଚାର୍ଯ୍ୟ, ତୁମ୍ବାଣ୍ଡେସାହି ଗ୍ରାମ ପଞ୍ଚାୟତର ଯୁବ ସଭାପତି।
ଆଜି ପ୍ରଶାନ୍ତ ଭାଇ ଟିକେଟ୍ ପାଇଛି, ସେ ବିଷୟରେ କହିବେ ଆଜ୍ଞା।
ଆଜି ପ୍ରଶାନ୍ତ ଭାଇଙ୍କ ଟିକେଟ୍ ଖବର ଶୁଣି ଆମ ପଞ୍ଚାୟତବାସୀ ବହୁତ ଖୁସି, ଆନନ୍ଦରେ ବାଣ ଫୁଟାଇ, ରୋଷଣୀ କରି ମିଠା ବଣ୍ଟନ କରୁଛନ୍ତି ଘରକୁ ଘର ବୁଲିକିରି। ପଞ୍ଚାୟତ ସମସ୍ତ ଯୁବ କର୍ମୀ, ବରିଷ୍ଠ ନାଗରିକ, ମହିଳା, ସମସ୍ତ କର୍ମୀ ଆଜି ବହୁତ ଖୁସି, ଆନନ୍ଦ ଆଜି ଅନୁଭବ କରୁଛନ୍ତି। ପ୍ରଶାନ୍ତ ଭାଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମାନନୀୟ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଉପରେ ଭରସା କରିଥିବାରୁ ଜଗତସିଂହପୁର ଅଞ୍ଚଳ, ଜଗତସିଂହପୁର ବ୍ଲକ ଆଉ ନାଉଗାଁ ବ୍ଲକର ସମସ୍ତ ଆଜି ବିଜେଡ଼ି କର୍ମୀ ବହୁତ ଉତ୍ସାହିତ ଅନୁଭବ କରୁଛନ୍ତି।
ଆପଣ ପଞ୍ଚାୟତବାସୀ କ'ଣ କହିବେ?
ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି ଆଉ ସରକାରୀ ଯୋଜନାର ସଫଳ ରୂପାୟନ ଆମ ପଞ୍ଚାୟତରେ ଅଠି ରାସ୍ତା, ଗାଁ ଗଣ୍ଡା ରାସ୍ତାଠୁ ଆରମ୍ଭ କରି ସମସ୍ତ ଶିକ୍ଷା, 5T ଅଧୀନରେ ଥିବା ସ୍କୁଲ, କଲେଜ ଏବଂ ଗ୍ରାମ୍ୟ ରାସ୍ତା ସମସ୍ତ ଉନ୍ନତିକରଣର ଶୀର୍ଷ ସ୍ଥାନରେ ପହଞ୍ଚିଛି। ଆଉ ଏବଂ ଆଗାମୀ 5 ବର୍ଷ ଆମ ମାନ୍ୟବର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ନେତୃତ୍ୱରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି ଜଗତସିଂହପୁର ରାଜନୀତିରେ।
ମୋ ନାଁ ସମୀର କୁମାର ମହାନ୍ତି, ତୁମ୍ବାଣ୍ଡେସାହି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଆଉ ଜଣେ ବିଜେଡ଼ିର କର୍ମୀ।
ଆଜି ପ୍ରଶାନ୍ତ ଭାଇ ଟିକେଟ୍ ପାଇଲେ, କେତେ ଖୁସି, ସେ ବିଷୟରେ କହିବେ ଆଜ୍ଞା।
ବହୁତ ଖୁସି ଅଛୁ। ପ୍ରଶାନ୍ତ ବାବୁ ଆମର ଏଠି ବିଧାୟକ ଥିଲେ, ପୁଣି ବିଧାୟକ ହେବାକୁ ଯାଉଛନ୍ତି। ପ୍ରଶାନ୍ତ ବାବୁ ତାଙ୍କ 5 ବର୍ଷର, ବିଗତ 5 ବର୍ଷର ବିଧାୟକ ଭିତରେ 3 ବର୍ଷ, 3 ବର୍ଷ ପାଖାପାଖି ଆମର କରୋନାରେ ନଷ୍ଟ ହେଇଛି ତାଙ୍କର, ଯେଉଁଥିରେ କାମ କିଛି। ବିଗତ 2 ବର୍ଷ ଆପଣ ଦେଖିବେ, ମାନେ କାମ ପଞ୍ଚାୟତ କ'ଣ, ମ୍ୟୁନିସିପାଲିଟି କ'ଣ, ଯେଉଁ କାମ ସରକାର ଯୋଜନା, ମାନେ ଭରପୁର କାମ ସେ ଯୋଗାଇ ଚାଲିଛନ୍ତି। ଆଉ ସେଥିପାଇଁ ସମସ୍ତେ ଆମେ ଖୁସି ଅଛୁ। ଆଉ ଏ 5 ବର୍ଷ ରହିଲେ ଆମର ଯେତେ କାମ ଅଧୁରା ଅଛି, ସମସ୍ତ କାର୍ଯ୍ୟ ସମସ୍ତ ଲୋକଙ୍କର ସମ୍ପୂର୍ଣ୍ଣ କରିବେ ସେ।
ଆପଣ ସରପଞ୍ଚ ଅଛନ୍ତି ଏବଂ ମିସେସ୍, ଆପଣ ପଞ୍ଚାୟତବାସୀ କ'ଣ ଜଣେଇବେ, ପ୍ରଶାନ୍ତ ଭାଇ ଠିଆ ହେଇଛନ୍ତି, ସେ ବିଷୟରେ କହିବେ ଆଜ୍ଞା।
ପଞ୍ଚାୟତବାସୀ ତାଙ୍କ କାମ ଦେଖିଛନ୍ତି, ଆଉ ଆଠାରୁ ଅଧିକା କାମ ବି ଦେଖିବେ। ମୋର ଏତିକି ଭରସା ତାଙ୍କ ଉପରେ ଅଛି। ସେମାନେ ଲୋକଙ୍କୁ ନେଇକରି କାମ କରନ୍ତି। ଆଉ ପ୍ରଶାନ୍ତ ବାବୁଙ୍କର ଗୋଟେ ଏତେ ପରିଶ୍ରମୀ ଲୋକ, ଯିଏ ତାଙ୍କ ସାଙ୍ଗେ ମିଶିଛନ୍ତି ସେମାନେ ଜାଣିଛନ୍ତି। ଆଉ ଯେଉଁମାନେ ମିଶିନାହାନ୍ତି, ପଛରେ କିଛି ଲୋକ ଇଏ ସମାଲୋଚନା କରନ୍ତି। ମୁଁ ଏଥର କହିବି, ସେମାନେ ମିଶନ୍ତୁ, ତାପରେ ଜାଣନ୍ତୁ, ତାପରେ ନିଜେ ବୁଝିପାରିବେ କି ପ୍ରଶାନ୍ତ କିଭଳି ଲୋକ।
ଆଜ୍ଞା।
ହରେକୃଷ୍ଣ ରାଉତରାୟ, କାବୁଲି, ତୁମ୍ବା ଅଣ୍ଡେଇସାହି ଗ୍ରାମ ପଞ୍ଚାୟତ।
ଆଜି ପ୍ରଶାନ୍ତ ଭାଇ ଟିକେଟ୍ ପାଇଲା, ସେ ବିଷୟରେ କହିବେ ସାର୍।
ସେଥିପାଇଁ ଆମ ପଞ୍ଚାୟତ ଆମ ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେଉଁ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ଆମେ ଯେଉଁଆଡ଼େ ଦେଖୁଛୁ, ଲୋକମାନେ ଆଜି ତାଙ୍କର ସମସ୍ତେ ଉତ୍ସାହ ମନ ହେଉଛନ୍ତି।
ଆଜି ପଞ୍ଚାୟତବାସୀ ଯେ ସମସ୍ତେ ଖୁସି ତ?
ପଞ୍ଚାୟତରେ ଆଜି ଆମର ସଭାପତି, PS member, sarpanch, ତାଙ୍କର କର୍ମୀମାନେ, ତାଙ୍କର ସମସ୍ତ କର୍ମୀମାନେ ଏକାଠି ହେଇ ସବୁ ଜାଗାରେ ତାଙ୍କର ଯେଉଁ ଯେଉଁ ଜାଗାରେ ଯିବା କଥା ସବୁ ବୁଲୁଛନ୍ତି। ପ୍ରଶାନ୍ତ ବାବୁଙ୍କର ଯେଉଁ କାର୍ଯ୍ୟକଳାପ ସବୁ କରିଛନ୍ତି, ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ବା ଲୋକଙ୍କ ସାଙ୍ଗରେ ଯେଉଁ ତାଙ୍କର ସୁଖ ଦୁଃଖରେ ଅଛନ୍ତି, ମିଶିଛନ୍ତି, ସେମାନଙ୍କ କଥା ମାନେ ଏମାନେ କର୍ମୀମାନେ ସବୁ ତାକୁ ପରିପ୍ରକାଶ କରୁଛନ୍ତି।
ପ୍ରଶାନ୍ତବାସୀ କ'ଣ ବୁଝେଇବେ ଆପଣ? ପଞ୍ଚାୟତବାସୀ କ'ଣ ବୁଝେଇବେ?
ପଞ୍ଚାୟତବାସୀକି ବୁଝେଇବୁ ଯେ ସିଏ ତାଙ୍କର ଯେତେବେଳେ ସବୁ ସୁଖ ଦୁଃଖରେ ପ୍ରଶାନ୍ତ ବାବୁ କତିରେ ସମସ୍ତେ ଲୋକ, ମାନେ ସାଧାରଣ ଲୋକ ଯାଇ ପହଞ୍ଚି ପାରନ୍ତି। ସେମାନେ ତାଙ୍କର କଥା ଯାହା ଅଭିଯୋଗ ଥାଏ ସେମାନେ ଉପସ୍ଥାପନ କରନ୍ତି ଆଉ ସିଏ ତାକୁ ସିଧାସଳଖ ତାର ସମାଧାନ କରନ୍ତି।
ଆପଣ ଆମେ ଶୁଣା ପାଉଛୁ ଆପଣଙ୍କ ପଞ୍ଚାୟତରେ ଟିକେ ଫାଳ ଦୋଷ ଥିଲା, ମାନେ ଅଲଗା ଇଏ ଥିଲା, ସେ ବିଷୟରେ ଆପଣ କେମିତି କ'ଣ ସେ ବିଷୟରେ କହିବେ?
ନାଇଁ, ପଞ୍ଚାୟତରେ ଆମର କିଛି ନାହିଁ। ଯେହେତୁ ଆମର ଦଳୀୟ ପ୍ରାର୍ଥୀ ପ୍ରଶାନ୍ତ ବାବୁ, ଆମର ସମସ୍ତ କର୍ମୀମାନେ ସମସ୍ତେ ଏକାଠି ଅଛନ୍ତି, ଠିକ୍ଠାକ୍ ଅଛି। ଆମ ପଞ୍ଚାୟତରୁ ବି ତାଙ୍କର ଭଲ ହେବ।